ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 12:30 ହେଲାଣି, 12:40 ହେଲାଣି। ଆଉ ମୁଁ ଏଠି ରୋଷେଇ ଘରେ ରୋଷେଇ ପାଇଁକା ପ୍ରିପାରେସନ୍ ସରିଲାଣି। ଏଠି ଆଳୁ ଫ୍ରାଏ କରି ରଖିଦେଇଛି। ଆଉ ଏଠି ବନ୍ଧାକୋବି କଟା ହେଇଛି, ୟାକୁ ମୁଁ ତେଲରେ ଫ୍ରାଏ କରିବି। ପୁରା କେଡ଼େ କେଡ଼େ କଟା ହେଇଛି। କେଡ଼େ କେଡ଼େ କଟା ହେଇଛି। ବୋତଲ ଗୋଟେ ନେଇଯା, ସେ ଘର ଦେଇଥିବୁ ଯୋଉ ଘରେ ବସୁଛୁ। ଗୋଟେ ବୋତଲ ନେଇଯା। ବେସନ ଆଣ, କାଟେ। ଛୁରୀ ଦେଖା, ବାବା ଆସନ୍ତୁ।
ମୁଁ ଦେଖେଇଛି, ମୁଁ ଚାକୁ ଦେଖେଇଛି। ହଁ, ର, ବାବା ଆସନ୍ତୁ, କହିବୁ ହେଲା। ତ ଭାଇ।
ଟାଣ ଟାଣ।
କହିଦୁ ବାବାଙ୍କୁ। ତ ଭାଇ ବ୍ୟବସ୍ଥା ମୁଁ
ବଡ଼ ବଡ଼ ପୁରା କଟା ହେଇଛି ବନ୍ଧାକୋବି ଗୁଡ଼ାକ।
ଭାଇ ବ୍ୟବସ୍ଥା ମୁଁ
ମୁଁ ତ କାଟିଥାନ୍ତି ବନ୍ଧାକୋବି।
ଭାଇ କେମିତି ମାଡ଼ ଖାଇବ, ମୁଁ ବ୍ୟବସ୍ଥା କରିଦେବି।
ଏଗୁଡ଼ା ଖୋଲିଲୁ, ଖୋଲିଲୁ, ତା ତଳଟା ଖୋଲିଲୁ। ଆଉ ଗୋଟେ ବୋତଲ ଥୋଇଦେ, ସେଠି ଥୁଆ ହେଇଛି। ପାଣିଟା ଉଜାଡ଼ିକି ତାକୁ ଥୋ। ସେଇଟା ଗୋଟେ ମଗେଇଥିଲି ଚପର ବୋର୍ଡ଼ଟା ଗୋଟେ ମଗେଇଥିଲି, ପିଙ୍କ ଅରେଞ୍ଜ କଲର୍ ସେଇଟା ଥିଲା ନା? ହଁ, ଟିକେ ଅରେଞ୍ଜ କଲର୍ ଥିଲା। ସେଇଟା ପ୍ଲାଷ୍ଟିକ୍ର ଥିଲା। ସେଇଟା ଦେଇଦେଲି ବର୍ଷାକୁ। ଛୁରୀ, ତା ଛୁରୀ ଆସିଥିଲା, ଦେଇଦେଲି। କାହିଁକିନା ସିଏ ଟିକେ ତାର ଇଏରେ ବସିକି କାମ କରିପାରୁନି, ବସିପାରୁନି, ଇଏ କରିପାରୁନି। ମୁଁ କହିଲି ନାଇଁ, ଏଇଟା ନେ, ତା ଦେହରେ ଠିଆ ହେଇକି କାଟିବାକୁ ସୁବିଧା ହେବ ତୋତେ। ଆଉ ଏଇଟା ଗୋଟେ ମଗେଇଲି। ଏଇଟା ଖାଲି ଆଇଲା ବୋର୍ଡ଼ଟା। ଏଇଟା କାଠର, ବହୁତ ପତଳିଆ, ଓଜନିଆ ଅଛି। ଏଇଟା ଖାଲି କାଠର ଆଇଲା, ତାପରେ ଛୁରୀ ଦେଇନି। ମୋର ତ ଘରେ ଅଛି ଛୁରୀ, ବହୁତ ନୂଆ ଛୁରୀ ଅଛି। ଦୋକାନରେ ଥିଲା ସବୁ ଖାଲି, ଦୋକାନ ଖାଲି ହେଲା ବେଳେ ସବୁ ଆଣି ରଖିଛି। ସେଇଥିରେ ସବୁ କାଟିକି କଟାକଟି କରିବା ପାଇଁ ଏଇଟା ଆଣିଲି। ଆଉ ଏଠି ବନ୍ଧାକୋବି ପକେଇଛି। କନା ଦେଲୁ, ଗୋଟେ କନା ଦେଲୁ।
କାଟିବି? ଶୁଖିନି।
ଶୁଖିଲାଣି, ତେଲ ମାରିକି କାଟ।
କୋଉଥିରେ?
ହଁ, ସେ ଛୁରୀରେ ତେଲ ଡବାରେ ବୁଡ଼େଇ ଦେ। ସେଠି ବେସନ ଜନ୍ତା ହେଇଛି, ଏ ନେ, ତେଲ ଡବାରେ ଛୁରୀଟା ବୁଡ଼େଇ ଦେ। ନାଇଁ କି ନାଇଁ, କାଟେ। ବେସନ ବନ୍ଧାକୋବି ହବ। ପିଆଜ, ଟମାଟୋ, ଅଦା। ଖାଲି ଆଳୁ, ବନ୍ଧାକୋବି ପୁଣି କଟା ଲାଗି ହେଲା। ମୁଁ ବନ୍ଧାକୋବିଟା କାଟିଥାନ୍ତି।
କାଟି ଆରମ୍ଭ କର।
କାଟୁନୁ, ଛୋଟ ଛୋଟ ପିସ୍ କରୁ, ବେଶୀ ବଡ଼ ପିସ୍ କରୁ। ପାଣି ଫୁଲ ହେଲା, ତୁ ଗୋଟେ ବୋତଲ ନେଇଗଲା। ତୁ ଛୁରୀଟା ତ ରଖିଲୁ, ଆଉ ମୋତେ ଛୁରୀ ଦେଇଥାନ୍ତେ ନା?
ପୁରା ଫଟାଫଟ କରିଦେବି।
କାଟି ଦେଇଥାନ୍ତି ଇଆଡ଼େ ଟମାଟୋ ହେରିକା। ଟିକେ ଦେଖା, ଟିକେ ଦେଖା, ଏଇଟା ବୋତଲ ଦେଖା। ଏବେ କିଛି ପକେଇନି ଅଦା ରସୁଣ ହେରିକା? ଆଉ
ସକାଳୁ ସକାଳୁ ତ ଅଦା ରସୁଣ ବାଟିକି ଇଏ କଲୁ, ମସଲା କଣ ଜିରା ମସଲା କରି ଗରମ କଲା।
ସେ ବଡ଼ ଛୁରୀ ହବ, ଏଇ ଛୁରୀରେ କଟୁନାହିଁ।
ଛାଡ଼େ, ତୁ କାଟି ପାରୁନି।
ମୁଁ କାଟି ପାରୁନି, ମୁଁ କାଟି ପୁଣି କେମିତି? ଏ ଛୁରୀଟାରେ କଟୁନାହିଁ। ସେ ବଡ଼ ଛୁରୀ ଠିକ୍, ମୋ ଯେଉଁ ଲମ୍ବା ଛୁରୀଟା ଥିଲା, ସ୍କାଏ କଲର୍ ଗୋଟେ, ବ୍ଲୁ କଲର୍ ଯୋଉ ଧଳାର ଗୋଟେ, ସେଇଟା ଯାଏ ଦେଖିବା ଆଣେ। ଦୁଇଟା ଛୁରୀ ନେଇଗଲା। ଏଠି ଦେଖନ୍ତୁ, ଏଠି ପିଆଜ ହେରିକା କଟାକଟି କରୁଛି। ଏଠି କରିବି କ'ଣ ନା ବନ୍ଧାକୋବି ବେସନ କଷା ହେବ। ବନ୍ଧାକୋବିରେ ବେସନ ଛଣା ହେଇକି ପଡ଼ିବ। ଆଉ ଇଏ ବେସନ ଜନ୍ତା ହେଇଛି, ପୁରା ପୁରା ରବର ଭଳିଆ ଦେଖାହେଉଛି।
ଏଇଟା ବହୁତ ଦିନିକାର ଭିଡ଼ିଓ ହେଲାଣି। ଏଇଟା ପାର୍ଟ ୱାନ୍ଟା ଉପରେ ଛାଡ଼ିଥିଲି, ଆଉ ଟୁଟା ରୋଷେଇଟା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ ବୋଲି ରୋଷେଇଟାକୁ ରଖିଦେଇଥିଲି। ମୁଁ କହିଲି ଏଇଟା ରେସିପି ବେସନ ବନ୍ଧାକୋବିର ରେସିପି ଗୋଟେ ଛାଡ଼ିଦେବି, ତାକୁ ସେଇଟା ରହିଥିଲା। ଆଉ ବହୁତ ଦିନ ହେଲାଣି ମାନେ ପୋଷ୍ଟ କରିନଥିଲି ଭିଡ଼ିଓଟା। ଆଉ ଆଜି ଏଡ଼ିଟିଂ କରୁଛି ଏଠି ମୁଁ ତାକୁ। ଆଜି ହେଲା କି ବାରେ? ଆଜି ହେଲା ମଙ୍ଗଳବାର। ଆଜି ତାରିଖ ହେଲା 3, ମାନେ ଅକ୍ଟୋବର 3। ଏଇଟା ସେପ୍ଟେମ୍ବର କେତେରେ ଗୋଟେ କରିଥିଲି ଭିଡ଼ିଓଟା, ଆଉ ଫାଷ୍ଟଟା ଯାଇଥିଲା ଭାରି, ଆଉ ସେକେଣ୍ଡଟା ଛାଡ଼ି ନଥିଲି, ରହିଯାଇଥିଲା। ଆଉ ଏଠି ପିଆଜ ଆଉ ପିଆଜ ଟମାଟୋ ସବୁ କଟାକଟି କରିଛି। ତାପରେ ବନ୍ଧାକୋବି ଆଳୁ ସବୁ ଫ୍ରାଏ କରିକି ତାକୁ ମୁଁ ତରକାରୀ କରିବି, ମାନେ କଷା ଭଳିଆ କରିବି। ଆଉ ଏ ବୋର୍ଡ଼ଟା ତ ଆପଣମାନଙ୍କୁ ଦେଖେଇଲି, ଏଇଟା ନୂଆଟା ଏବେ ଆଣିଛି। ଆଉ ଏଠି ବନ୍ଧାକୋବି ଫ୍ରାଏ କରୁଛି, ଆଉ ସେ ଥାଳିରେ ଅଛି ବେସନ। ବେସନ ପୁରା ଏକାଥରକେ ଜନ୍ତା ହେଇଛି, ପୁରା ରବର ଭଳିଆ ଦେଖାଯାଉଛି। ସେଇଟା ବେସନଟା ମୁଁ ଜନ୍ତିନି, ସେଇଟା ବଡ଼ ଭାଇ ନିଜେ ଜନ୍ତିଛନ୍ତି। ଆଉ ସେ ପୁରା ରବର ଭଳିଆ ହେଇଛି, ପ୍ଲାଷ୍ଟିକ୍ ବେସନ ଭଳିଆ ଦେଖାଯାଉଛି, ପୁରା ଧଳା ଧଳା ଆଉ ଯେମିତି ପୁରା ରବର ଭଳିଆ ଦେଖାଯାଉଛି। କିନ୍ତୁ ଟେଷ୍ଟ ଭଲ ଥିଲା। ସେ କେମିତି କ'ଣ ଜନ୍ତିଥିଲେ, ପୁରା ପାଣିଚିଆ ଟାଇପ୍ର ହେଇଥିଲା, କିନ୍ତୁ ଶୁଖିଗଲା ପରେ ସେ ପୁରା ଇଏ ହେଇଗଲା। ଆଉ ଏଠି ବନ୍ଧାକୋବି ଦେଖନ୍ତୁ, ମୁଁ ତେଲରେ ଭଲସେ ଫ୍ରାଏ କରିଦେଉଛି। ଆଉ ପିଆଜ ତ କଟା ସରିଲା, ଏଠି ଟମାଟୋ ବି କାଟିକି ଥୋଇଦେଲି। ଆଉ ଅଦା ଦରକାର, ଅଦା ବେଶୀ ମସଲା ମୁଁ ଦେବିନି, କାହିଁକିନା ବନ୍ଧାକୋବି କଷା ଭଳିଆ ହେବ ନା, ଝୋଳ ହେଲେ ଟିକେ ଅଧିକା ମସଲା ଦରକାର। ଏମିତି ଅଳ୍ପ ଅଳ୍ପ ଏଠି ପେଷ୍ଟ କରିକି ନେଇ ଆଇଲି। ଅଦା, ରସୁଣ, ଟମାଟୋ, ପିଆଜ ସବୁ ପେଷ୍ଟ କରି ନେଇ ଆଇଲି। ଏଠି ମୁଁ ଆଳୁ ଫ୍ରାଏ କରୁଛି। ତାପରେ ନାଇଁ, ଏଠି ବେସନ ଛାଣୁଥିଲି। ବେସନ ଛାଣି ସାରିଲା ପରେ ତାପରେ ମସଲା ହେରିକା ପକାଇବି, ଆଳୁ ଫ୍ରାଏ କରିବି। ଆଉ ସାଧା ସିଧା ରେସିପିଟା, କିନ୍ତୁ ଭଲ ଟେଷ୍ଟ ହେଇଥିଲା, ମାନେ ଟେଷ୍ଟଟା ଠିକ୍ ହେଇଥିଲା। ଯେଉଁ ମାନେ ବନ୍ଧାକୋବିରେ ତ ମୁଁ ବେସନ କେବେ ପକେଇନି, ଫାଷ୍ଟ ଟାଇମ୍ ଆଜି ପକେଇକି ସେଇଟା କରୁଛି, ଆଉ ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଭିଡ଼ିଓଟାକୁ ପୁରା ଭାବେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରନ୍ତୁ ବହୁତ ସାରା। ମୁଁ ଏଠି ଦେଖନ୍ତୁ ବେସନକୁ ଛାଣୁଛି ନା, ଏଠି ପୁଅ ଆସିକି ମୋବାଇଲ ମାଗୁଥିଲା, ମୋବାଇଲ ଦେ, ମୋବାଇଲ ଦେ ହେଉଥିଲା, ହଟସ୍ପଟ୍ ନେବ ବୋଲି। ଏଠି ବେସନ ଛଣା ସରିଗଲା। ଏଠି ମୁଁ ପିଆଜକୁ ଫ୍ରାଏ କରୁଛି। ଆଉ ପିଆଜକୁ ଫ୍ରାଏ କରିସାରିଲା ପରେ ତାପରେ ମସଲାକୁ ଆଡ଼୍ କରିବି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ଇଏ ମାନେ ବହୁତ ଦିନିକାର ଭିଡ଼ିଓ ହେଇଗଲାଣି ନା, ପେଣ୍ଡିଙ୍ଗ ହେଇକି ରହିଯାଇଥିଲା। ସେଥିପାଇଁକା ମୋର କିଛି ମନେ ବି ପଡ଼ୁନାହିଁ ତା'ର କ'ଣ ସବୁ ଆ ଦେହରେ ମାନେ କହିବି, କ'ଣ କ'ଣ ପକେଇଛି କ'ଣ ନାହିଁ, ଏତେ ଠିକ୍ ସେ ମନେ ନାହିଁ। ଯେତିକି ମନେ ପଡ଼ୁଛି ସେତିକି କହୁଛି। ଭିଡ଼ିଓ ଗୁଡ଼ାକ ରହିଗଲେ ମାନେ ଅସୁବିଧା ହୁଏ ଭଏସ୍ ରେକର୍ଡ଼ କଲାବେଳକୁ, ତାକୁ ଜାଣିଲା ବେଳକୁ କ'ଣ ନାହିଁ କ'ଣ ପକାଉଛି। ଆଉ ଝରକାଟା ଖୋଲା ଅଛି ବୋଲି ମୋ ମୁହଁଟା ଦେଖାଯାଉନି, ଫେସ୍ଟା ମାନେ ଭଲସେ କ୍ଲିଅର୍ ଆସୁନି। ଜଣେ ଏମିତି ଥରେ କମେଣ୍ଟ କରିଥିଲେ, କେମିତି ରଖୁଛ, କିଛି ଦେଖାଯାଉନି। ମେନ୍ ହେଲା ମୋତେ ଦେଖିବା ଦରକାର, ମୋତେ ମୋ ମୁହଁ ତ ଦେଖା ନଗଲେ ନାହିଁ। ଏଇଟା ତ ରେସିପି ଗୋଟେ ମାନେ ରୋଷେଇଟା ସେୟାର କରିବି ବୋଲି, ବନ୍ଧାକୋବି ବେସନ ଉପରେ ରେସିପିଟା କରିବି ବୋଲି ତାକୁ ମୁଁ ରଖିଦେଇଥିଲି, ମାନେ କରିନଥିଲି, ଭିଡ଼ିଓଟା ପୋଷ୍ଟ କରିନଥିଲି। ତାକୁ ମୁଁ କହିଲି କେତେବେଳେ ଭିଡ଼ିଓ ଫିଡ଼ିଓ କରିନଥିବି ବା ମାନେ ଏଇଟା ରଖିଥିବି, ପୋଷ୍ଟ କରିଦେବି ଲେଟ୍ରେ। ଲେଟ୍ ବୋଲି ବହୁତ ଲେଟ୍ ହେଇଗଲା ଏକାଥରକେ, ଆଉ ପୋଷ୍ଟ କରିପାରିଲିନି। ଏଠି ଦେଖନ୍ତୁ ପିଆଜ ଫ୍ରାଏ ହେଇଗଲା ଅଧା, ତା ଦେହରେ ମସଲାକୁ ଆଡ଼୍ କରିଦେଲି। ମସଲା ବନ୍ଧାକୋବିଟା ସିଝିବାକୁ ଡେରି ହେବ ନା, ମୁଁ ତାକୁ ସବୁ ମସଲା ହେରିକା ଫ୍ରାଏ କରିକି ସବୁ ପକେଇ, ବନ୍ଧାକୋବି ହେରିକା ପକେଇକି ସବୁ ଆଳୁ ବନ୍ଧାକୋବି ସବୁ ଫ୍ରାଏ କରିସାରିଲା ପରେ ମସଲାରେ ମିକ୍ସ କରିଦେବି। ମିକ୍ସ କରିକି ତାକୁ ମୁଁ ପ୍ରେସର୍ କୁକର୍ରେ ଗୋଟେ ସିଟି ଦେଇଦେବି, ବନ୍ଧାକୋବିଟା ସିଝିଯିବ। ସିଝିଗଲା ପରେ ତା ଦେହରେ ବେସନ ଯେଉଁ ଛାଣିକି ରଖିଛି ତାକୁ ଟିକେ ପାଣି ରଖିଦେବି ବନ୍ଧାକୋବିରେ, ତାକୁ ମୁଁ ଗୋଳେଇ ଦେବି, ହେଇଯିବ, ଠିକ୍ ହେଇଯିବ। ନହେଲେ ବେସନଟା ସିଟି ଦେଲେ ଫିଟିଯିବ, ସେଥିପାଇଁ ସିଟି। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ଭାବେ ଦେଖନ୍ତୁ। ଏଠି ହଳଦୀ ଆଡ଼୍ କଲି।
ଏଠି ମୋ ଭଏସ୍ ରେକର୍ଡ଼ କଲାବେଳେ ମୋ ପାଖରେ ଏଠି ଶୋଇଛି ଗୋବରା। ଗୋବରା ଶୋଇଛି, ଗୋବରା ନା ତୋ ନା ଗୋବରାଟି, ଗୋବରା ଗୋବିନ୍ଦ କିଛି କାଇଁ। ହଁ, ନାଇଁ, ଡାର୍ଗନ ଫାର୍ଗନ ବୋଲନା, ର ପାଟି କରନା, ଡିଷ୍ଟର୍ବ କରନା। ଏଠି ମସଲା ପୁରା ଫ୍ରାଏ ହେଇଗଲା, ଦେଖନ୍ତୁ, ଭଲ ଭାବେ ଫ୍ରାଏ କରିଦେଉଛି। କିଏ ଗୋଟେ ସାଉଣ୍ଡ ଦେଖିବୁ ବୋଲି କ'ଣ ନାଁ ଧରି ଡାକୁଛୁ। ଆଉ ଭଏସ୍ ରେକର୍ଡ଼ କଲା ଏଠି ପୁଅ ଆସିକି ଗପୁଛି ନା, ତା ସାଙ୍ଗେ ଟିକେ ବକର ବକର। ଏଠି ଆଳୁକୁ ଆଡ଼୍ କରିଦେଲି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ। ଆଉ ଭଏସ୍ ରେକର୍ଡ଼ରେ କିଛି ଆଉ କ'ଣ କହିବି, ଏଇଟା ପାଖରେ ଆପଣ ଦେଖିକି ଜାଣିପାରୁଥିବେ। ତା ଦେହରେ ଗୁଣ୍ଡ ମସଲା ରଖିଛି, ସବୁ ପକାଇ ଆଡ଼୍ କରିବି। ଗରମ ମସଲା ରଖିଛି ଗୋଟେ ପ୍ୟାକେଟ୍, ତା ଦେହରେ ମୁଁ ସବୁ କଷି କାଷିକି ପାଣି ଦେଲା ବେଳକୁ ସବୁ ସରିଲା ପରେ ଗରମ ମସଲାଟା ଆଡ଼୍ କରିଦେବି। ହେଇଗଲା ବନ୍ଧାକୋବି ବେସନ ତରକାରୀ। ଆଉ ଆପଣ ଥରେ ଘରେ ଏମିତି ଟ୍ରାଏ କରନ୍ତୁ, ସାଦା ସିଧା, ଦେହରେ କିଛି ପକେଇନି, ଆଉ ଖାଲି ଅଦା, ରସୁଣ, ପିଆଜ, ଟମାଟୋ ଏଇଆକୁ ବାଟିକି ତରକାରୀ କରିଛି। ଲାଷ୍ଟକୁ ଗରମ ମସଲା ଟିକେ ପକାଉଛି, ସେତିକି। ଆପଣମାନେ ଏମିତି ଘରେ ଥରେ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ଲେଖିକି ଜଣାଇବେ। ବସ୍, କମେଣ୍ଟ ଲେଖିକି ଜଣାଇବେ। ଆଉ ନିଜେ ଖାଆନ୍ତୁ, ଘର ଲୋକଙ୍କୁ, ଫ୍ୟାମିଲି ରିଲେଟିଭ୍ ମାନଙ୍କୁ ଖୁଆନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଏଠି ପୁରା ଭାବେ ଦେଖନ୍ତୁ।